ଅସୁରେଶ୍ୱର ଗୋରକ୍ଷଣୀର ବାର୍ଷିକ ଉତ୍ସବ। କଟକ ଜିଲ୍ଲା ଅଧୀନ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ଗୋରକ୍ଷଣୀର 82ତମ ଜନ୍ମବାର୍ଷିକ ଉତ୍ସବ ପ୍ରତିବର୍ଷ ଭଳି ଗୋଷ୍ଠମୀ ଦିନ ପାଳନ କରୁଥିବା ବେଳେ ସେଠାରେ ବେଶ୍ ଆନନ୍ଦ ଉଲ୍ଲାସରେ ରହି ଆସୁଛନ୍ତି 80ରୁ ଉର୍ଦ୍ଧ୍ୱ ଅକର୍ମଣ୍ୟ, ରୁଗ୍ଣ ଓ ବୁଢ଼ାହଡ଼ା ଗୋରୁଗାଈମାନେ। ଅସୁରେଶ୍ୱର ମଲ୍ଲିପୁରଠାରେ ଆରମ୍ଭ ହୋଇଥିବା ଏହି ଗୋରକ୍ଷଣୀଟି ଆଜି ଏକ ବିରାଟ ମହାଦ୍ରୁମରେ ପରିଗଣିତ ହୋଇଗଲାଣି। 1943 ମସିହାରେ ଆରମ୍ଭ କରିଥିବା ଏହି ଅନୁଷ୍ଠାନଟିର ବହୁ ସୁନାମଧନ୍ୟ ବ୍ୟକ୍ତି ବିଶେଷ ଆଜି ନାହାନ୍ତି ସତ, ହେଲେ ତାଙ୍କ ପରିବାର ଆଜି ଏହି କାର୍ଯ୍ୟରେ ବୁଡ଼ି ରହି ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଏହି 82ତମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ତାଙ୍କ କର୍ମୀ ଓ ସମର୍ଥକମାନଙ୍କୁ ଧରି ଏକ ବିରାଟ ପଦଯାତ୍ରାରେ ପହଞ୍ଚି ପ୍ରଥମେ ଗୋରକ୍ଷଣୀର ଉନ୍ନତିକରଣ ନିମନ୍ତେ ହାତ ପାଣ୍ଠିରୁ ସମସ୍ତ ପ୍ରକାର ସାହାଯ୍ୟ କରିବେ କହି ଫଳକ ଉନ୍ମୋଚନ କରିଥିଲେ। ପରେ ନିମନ୍ତ୍ରିତ ଅତିଥିମାନେ ସଭାସ୍ଥଳକୁ ଯାଇ ଗୋମାତାଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଞ୍ଚ ପରିଚାଳନା କରି ଅତିଥିମାନଙ୍କ ପରିଚୟ ଦେଇ ଗୋରକ୍ଷଣୀରେ ମାହାଙ୍ଗା ଯୁବ ବିଧାୟକଙ୍କ ଯୋଗଦାନକୁ ନେଇ ଭୂୟସୀ ପ୍ରଶଂସା କରିଥିବାର ଦେଖିବାକୁ ମିଳିଥିଲା। ଏହି ଅନୁଷ୍ଠାନଟିର ମୁଖ୍ୟ ପୁରୋଧା ତଥା ସମ୍ପାଦକ ପରଶୁରାମ ଦ୍ୱିବେଦୀ ଆଜି ବାର୍ଦ୍ଧକ୍ୟର ଶେଷ ସୀମାକୁ ଅତିକ୍ରାନ୍ତ କରିସାରିଥିଲେ ବି ଏହି ଉତ୍ସବରେ ଯୋଗ ଦେଇଥିବା ଘଟଣାକୁ ନେଇ ଉପସ୍ଥିତ ବୁଦ୍ଧିଜୀବୀମାନଙ୍କୁ ହତବାକ କରିଦେଇଥିଲା। ଭାଷଣ ପ୍ରସଙ୍ଗରେ ସେ କହୁଥିଲେ ଯେ ଗାଁ ଗାଁ, ଘର ଘର ବୁଲି ବହୁ ଲୋକ ମୁଷ୍ଟି ଭିକ୍ଷା ଗଣ୍ଡେ କରି ଆଜି ଗୋମାତାଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିପାରିଛନ୍ତି। କଂସାଇଖାନାକୁ ନେଇ ଗୋମାତାଙ୍କୁ ହତ୍ୟା କରିଦେଉଥିବା ବେଳେ ଏବେ ସେହି ଭିନ୍ନକ୍ଷମ ଗୋମାତାମାନଙ୍କ ପାଇଁ ରାଜଉଆସ ପାଲଟି ଯାଇଛି ଅସୁରେଶ୍ୱର ଗୋରକ୍ଷଣୀ ଅନୁଷ୍ଠାନଟି। ଏହି ଅନୁଷ୍ଠାନଟି ଆଜି ଜାତୀୟ ସ୍ତରରେ ମର୍ଯ୍ୟାଦାଜନକ ହୋଇପାରିଛି। ଏହି ସଭାରେ ଅତିଥି ଭାବେ ଶ୍ରୀନିବାସ ସାହୁ ଓ ବ୍ରହ୍ମାନନ୍ଦ ସରସ୍ୱତୀ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନଟିର ଉତ୍ତରୋତ୍ତର କାମନା କରିଥିଲେ। କାର୍ଯ୍ୟକ୍ରମ ଶେଷ ପରେ ବିଧାୟକଙ୍କ ସହିତ ସମସ୍ତ ଅତିଥି ଓ ଉପସ୍ଥିତ ଦର୍ଶକମାନେ ମଧ୍ୟାହ୍ନ ଭୋଜନରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାମ ଅଛି ଦୁର୍ଗାଶଙ୍କର ପ୍ରସାଦ ଯାଦବ। ମୁଁ ଆଖି ବିଶେଷଜ୍ଞ ଅଛି ଓ ଏଇଠି ଆପଣଙ୍କ କ୍ୟାମ୍ପ ଆଜି ହେଉଛି। ସେଠି ମୋତିଆବିନ୍ଦ, ବ୍ଲଡ଼ ପ୍ରେସର, ଡାଇବେଟିକ୍ ସବୁ ଚେକଅପ୍ ହେବେ। ଯେଉଁମାନେ କି ମୋତିଆବିନ୍ଦ ଦେବେ, ସେମାନେ କି ବିଏସ୍କେୱାଇ କାର୍ଡ଼ ୟା ରାସନ କାର୍ଡ଼ ଅଛି, ସେ ନେଇକରି ଅପରେସନ୍ ମାଗଣା ଦେବେ।
କେତେ ସମୟ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ?
ଏବେ ରହିବେ ଯେତେ ସମୟ ଲୋକ ଆସିବେ, 3ଟା 4ଟା।
ମୁଁ କ୍ୟୁରବେ ହେଲ୍ଥ କେୟାରର କ୍ୟାମ୍ପ କୋଅର୍ଡ଼ିନେଟର ଅଛି। ଆଜ୍ଞା, ଆମର ସ୍ୱଳ୍ପ ମୂଲ୍ୟରେ ଆମେ ବ୍ଲଡ଼ ପ୍ରେସର, ଆମର ବ୍ଲଡ଼ ପ୍ରେସର ସ୍ୱାସ୍ଥ୍ୟ ସେବା ଶିବିର ଆମର ଅନୁଷ୍ଠିତ କରୁଛୁ। କାର୍ଯ୍ୟକ୍ରମ 2ଟା ପର୍ଯ୍ୟନ୍ତ ଚାଲିବ। ଆଜ୍ଞା।